Friend, this is Education. ଆପଣଙ୍କର ନ୍ୟୁ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଯେଉଁ ଦିଲ୍ଲୀ ପୋଲିସରେ 7000 ପ୍ଲସ୍ ଭ୍ୟାକେନ୍ସି ଆସିଥିଲା, ତ ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣଙ୍କୁ କ୍ୱାଲିଫାଇ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, ତା'ର ଫିଜିକାଲ୍ କ'ଣ ରହିବ ଏବଂ ତା'ର ଯେଉଁ 100 ମାର୍କର ଏକ୍ଜାମ୍ ହେବ, ତା'ର ସିଲାବସ୍ କ'ଣ ରହିବ, ସେ ବିଷୟରେ ଫୁଲି ଡିସ୍କସନ୍ କରିବା। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ତ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ବକ୍ସରେ ଯାଇ ଏଡୁକେସନ୍ ଲେଖି ଏହି ଲୋଗୋ ଉପରେ ଥିବା ଏହି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିଯିବ। ତ ଆପଣମାନେ ଜାଣିଥିବେ, ଯେଉଁ ଦିଲ୍ଲୀ ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, କନଷ୍ଟେବଲ୍ ରିକ୍ରୁଟମେଣ୍ଟ, ଯେଉଁଟା କମ୍ପିଟେଟିଭ୍ ଏକ୍ଜାମ୍ ହେବ ଆପଣଙ୍କ ମଧ୍ୟରେ, ତ ସେଇଟା ରହିଲା କି 100 ମାର୍କ କମ୍ପିଟେଟିଭ୍। ତ ତା ଦେହରେ ଆମେ ଜାଣିବା କି ବର୍ତ୍ତମାନ ତା'ର କ୍ୱାଲିଫାଇ କରିବା ପାଇଁ କ'ଣ କ'ଣ ସବୁ ତା'ର ସିଲାବସ୍ ରହୁଛି ଏବଂ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ତ ସବୁଠୁ ପ୍ରଥମେ ଜାଣି ରଖନ୍ତୁ, ଏଇଟାକୁ କଣ୍ଡକ୍ଟ କରୁଛି SSC, ଯେଉଁଟାକି ଦିଲ୍ଲୀ ପୋଲିସକୁ SSC ଅଣ୍ଡରରେ ସେ ଏକ୍ଜାମ୍ କରାଇବ ଆଉ SSC ମଧ୍ୟ ତା'ର ସିଲେକ୍ସନ୍ ପ୍ରୋସେସ୍ ଏବଂ ତା'ର କଟଅଫ୍ SSC ଦ୍ୱାରା ହିଁ ବାହାରିବ। ଦେନ୍ ଯେଉଁମାନେ କି ଏକ୍ଜାମ୍ରେ କ୍ୱାଲିଫାଇ କରିବେ ରିଟିନ୍ ଏକ୍ଜାମ୍ରେ, ସେମାନଙ୍କୁ PE ବା MT, ଯେଉଁଟା ଆମର ରହିଲା ଫିଜିକାଲ୍ ଟେଷ୍ଟ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଉପରେ ତାଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତ ସେଇଟା କ'ଣ ରହିବ ଆଗକୁ, ତା'ର କେତେ କ'ଣ ଏଲିଜିବିଲିଟି କ୍ରାଇଟେରିଆ, କେତେ କ'ଣ ଆପଣଙ୍କୁ ଫିଜିକାଲ୍ ଦେଉଛି, ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ସବୁଠୁ ପ୍ରଥମେ ଆମର ଜାଣିବା ଆମର ଯେଉଁଟା ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବା ଦରକାର? ଦେଖନ୍ତୁ, 18ରୁ 25, ଆପଣଙ୍କୁ ଏଜ୍ 18ରୁ 25 ହେଇଥିବା ଦରକାର। ଆଉ ଯେଉଁମାନଙ୍କ ରିଜର୍ଭେସନ୍ ରହୁଛି କ୍ୟାଟାଗୋରୀ ହେଇଛି, ତ ଏଠି ଆପଣମାନେ ଦେଖିପାରୁଥିବେ, କ୍ୟାଟାଗୋରୀ ଯେଉଁ ରହିଲା, SC ST ମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିବ, OBCଙ୍କୁ 3 ବର୍ଷ ମିଳିବ ଏବଂ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଡିସାବିଲିଟି, ତ ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଅପର ଏଜ୍ ଲିମିଟ୍ରେ। ଠିକ୍ ଅଛି। ଯଦି ଆପଣମାନଙ୍କୁ 25 ଉପରକୁ ହେଇଯାଇଛି, ତାହେଲେ ଆପଣମାନଙ୍କୁ ଏଇ ହିସାବରେ ଆପଣ ଏଲିଜିବିଲିଟି ହେଇପାରିବେ, ଯେଉଁଟା ରିଲାକ୍ସେସନ୍ ନେଇପାରିବେ, ଲୋ ଏଜ୍ର ହେଇପାରିବେ। 18 ଯେମିତି ଆପଣ ମାଇନସ୍ କରିକି 3, 15 ହିସାବରେ ସେମିତି ନେଇହେବନି ଅପର ଏଜ୍ ଲିମିଟ୍। ଠିକ୍ ଅଛି। ତ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା, ଦେଖନ୍ତୁ, ଆପଣମାନେ 10+2 ଯଦି ପାସ୍ କରିଛନ୍ତି, ତ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର NCC ଯେଉଁମାନଙ୍କର ଅଛି, ତ ସେମାନଙ୍କ ପାଇଁ ମଧ୍ୟ କିଛି ମାର୍କ ଅଛି। ତ ଦେଖନ୍ତୁ, ଯେଉଁମାନେ NCC C certificate ଯେଉଁମାନଙ୍କ ପାଇଁ ଅଛି, ସେମାନଙ୍କୁ 5% ମାର୍କ ଏକ୍ଜାମ୍ରେ ଦିଆଯିବ ଏବଂ ଯେଉଁମାନଙ୍କର NCC B ଅଛି, ସେମାନଙ୍କୁ 3% ବା 3 ମାର୍କ ମିଳିବ। ଯେଉଁମାନଙ୍କର NCC A ଅଛି, ସେମାନଙ୍କୁ 2 ମାର୍କ ହିଁ ମିଳିବ। ତ ଦେଖନ୍ତୁ, ତାକୁ କିପରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ssc.nic.in ୱେବସାଇଟ୍କୁ ଯାଇକି ସେଠି ଲଗ୍ଇନ୍ କଲା ପରେ ଆପଣମାନେ ସେଇଠୁ ହିଁ ୟାକୁ ଆପ୍ଲାଏ କରିପାରିବେ। ଏହାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ 1 ସେପ୍ଟେମ୍ବରରୁ ହିଁ ଆରମ୍ଭ ହୋଇଯାଉଛି। ଯଦି ଆପଣମାନେ ଆକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 1 ସେପ୍ଟେମ୍ବର ଠାରୁ ଆପଣମାନେ ୟାକୁ ଅନଲାଇନ୍ରେ ଫର୍ମ ଆବେଦନ କରିପାରିବେ ଯାଉ ଏବଂ ଏହାର ଡିସେମ୍ବର, ନଭେମ୍ବର ଡିସେମ୍ବରରେ ଏହାର ଏକ୍ଜାମ୍ ଡେଟ୍ ରିଲିଜ୍ ହେବ। ଯଦି ଆପଣମାନେ ପର୍ଟିକୁଲାର ଡେଟ୍ କେବେ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସେଥିରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ତ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ 100 ଟଙ୍କାର ଗୋଟେ ଫି କଟାଇବା ପାଇଁ ପଡ଼ିବ। ଯଦି SC, ST, Ex service man ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହାର କୌଣସି ପ୍ରକାର ଫି ଲାଗିବନି, ଆପଣମାନଙ୍କ ପାଇଁ ବିଲକୁଲ ଏଇଟା ଫ୍ରି ରହିବ। ତ ଏବେ ଜାଣିବାର ସେଣ୍ଟର ଅଫ୍ ଏକ୍ଜାମିନେସନ୍। ତ ଆପଣମାନଙ୍କର କେଉଁଠି କେଉଁଠି ସେଣ୍ଟର ପଡ଼ିବ? ତ ଆମ ଓଡ଼ିଶାରେ ଆପଣମାନଙ୍କୁ ଏଠି ମୁଁ ଜଣାଇ ଦେବା ପାଇଁ ଚାହିଁବି କି ଦେଖନ୍ତୁ, ବାଲେଶ୍ୱରରେ, ବ୍ରହ୍ମପୁରରେ, ଭୁବନେଶ୍ୱରରେ, କଟକରେ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଆମର ସେଣ୍ଟର ରହିଛି। ଯଦି ଆପଣମାନେ ଏକ୍ଜାମ୍ ସେଣ୍ଟର ଆପଣଙ୍କ ପ୍ରିଫର୍ କରିବେ, ଯେଉଁଠି ଆପଣ ଏକ୍ଜାମ୍ ଦେବା ପାଇଁ ଚାହିଁବେ, ଫର୍ମ ଆପ୍ଲାଏ ବେଳେ ଆପଣମାନେ ଲୋକେସନ୍ ପ୍ରିଫର୍ କରିପାରିବେ। ତ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ରହିବ? ତ ଏଥିରେ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ବେସ୍ଡ ବା CBT exam ହେବ। ଦେନ୍ ଯଦି ଆପଣମାନେ CBT exam qualify କରୁଛନ୍ତି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଦେନ୍ ଆପଣଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଯଦି ଆପଣମାନେ ଫିଜିକାଲରୁ କ୍ୱାଲିଫାଇ କରୁଛନ୍ତି, ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନେ ଜବ୍ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏହାର ସିଲାବସ୍ କ'ଣ ରହିବ? ଦେଖନ୍ତୁ, ତା 100 ମାର୍କର କୋଶ୍ଚିନ୍ ଆସିବ। ତ ସିଲାବସ୍ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ କହିଦେବି। ଦେଖନ୍ତୁ, ଓଭରାଲି କହିଦେଉଛି ଆପଣ, ଜେନେରାଲ ନଲେଜ୍, କରେଣ୍ଟ ଆଫେୟାର 50 question 50 mark, ରିଜନିଂରେ 25 question 25 mark, numerical ଆବିଲିଟିର 15 question 15 mark ଏବଂ computer fundamental, MS Excel, MS Word, communication, internet website ବିଷୟରେ ଆପଣଙ୍କୁ 10ଟା କୋଶ୍ଚିନ୍କୁ ଆପଣଙ୍କୁ 10 ମାର୍କ କୋଶ୍ଚିନ୍ ପଡ଼ିବ। ଦେନ୍ ଗୁଡ଼ାକ 50, 75, 90, 10, 100, 100 ମାର୍କକୁ 100 କୋଶ୍ଚିନ୍। ଯଦି ଆପଣ ସିଲାବସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ଡିଟେଲ୍ସରେ ଗୋଟେ ସିଲାବସ୍ ରିଲେଟେଡ଼ ଭିଡ଼ିଓ ବନେଇଦେବି, ଆପଣମାନେ ସେଥିରୁ ଜାଣିପାରିବେ। ତ ଆଜି ଥିଲା ଛୋଟ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଠିକ୍ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି।